ବହୁତ ଦେଖି ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଶୁଭ ସକାଳ। କ'ଣ ଖବର? ଭଲ ତ ସବୁ? 8:30 ହେଇଛି, ସେପଟେ ବି ଘଣ୍ଟା ବାଜିଲାଣି। ଆମର ହନୁମାନ ପୂଜା ହେଉଛନ୍ତି, ଯାଇକି ଟିକେ ଦେଖିଦେଇ ଆସିବା। କିନ୍ତୁ ଆଜି ଆମର ମନସ୍ଥ ହେଇଛି ଯେ ଧାନଟି ଭଙ୍ଗା ହେବ। ମା ଅନେଇଛି, ଦେଖଛ ନାହିଁ? ଧାନ ଭଙ୍ଗା ହେବ ତ ଆଜି, ହବ ନା ନାଇଁ?
କିଆଣି ତ କଣ କରିବୁ?
ଆଜି ଧାନ ଭଙ୍ଗା ହବ। ଯା ଟିକେ ହନୁମାନଙ୍କୁ ଆଗେ ଟିକେ ଦେଖିଦେଇକି ଆସ। ସକାଳୁ ମୁଁ ଶୋଇଛି, ଧାନ ଭାଙ୍ଗିକି ଯା ନେଇକି ଆସିବୁ, ଧାନ ଭାଙ୍ଗିକି ଯା ନେଇକି ଆସିବୁ। ମୋ ମୁଣ୍ଡ ଖରାପ କରିସାରିଲାଣି। ଆଜି ଥରେ ଧାନ ଭାଙ୍ଗିଦେଲା କତରୁ ବର୍ଷେ ଯାଏଁ ଟେନସନ୍ ଖତମ, ନୁହେଁ କି? ଆଉ ଧାନ ଭାଙ୍ଗିତେ ପଡ଼ିବନି। ଆଜି କେତେ ବସ୍ତା ଏଇ? 4 ବସ୍ତା ଜମା। ହେଁ, ଭାଙ୍ଗିଦେବା ଆଜି। ହେଁ, ଲେଟ୍ ଆଉ କେଚେର କେଚେର ହେବୁନି ଆଉ।
ମୋ ଧାନଟା ଭଙ୍ଗା ଛନେ କେତେ ଅଛି?
ହଉ, ଆଜି ଧାନଟା ଭଙ୍ଗିଦେବା। 4ଟା ତ ଗୋଟେ ଥରରେ ପଳେଇବ।
ଆଉ ଯାଉନୁ ଆଣିବୁ।
ଏ ଯାଉ ଯାଉ।
ମୁଁ କଳ ଯିମି।
ତୁ କାହିଁ କଳ ଦେଇଯିବୁ ପୁଣି?
କୁଣ୍ଡା ଅଖା ଧରା ଯିବ, ନହେଲେ ବାପା ଯିବ।
ବାପା ଯିବ, ହଁ। ତୁ କାହିଁ ଯିବୁ ଆଉ?
ଯା ଆଣ ଯା।
ହଁ, ମୁଁ ଯାଉଛି ତାହେଲେ।
ଯା।
ତଳଟା ନେଇ ପଳେଇ ଆସେ, ନେଇ ଭାଙ୍ଗି ଦେଇ ପଳେଇ ଆସେ। ଆଉ 4ଟା ବସ୍ତା, ଗୋଟେ ଦୁଇଟା ତିନି, ଗୋଟେ ଦୁଇଟା ତିନିଟା ଚାରିଟା, ଏଇ 4ଟା ବସ୍ତା ଭାଙ୍ଗିଦେନେ ଖେଳ ଖତମ ନାଇଁ ତ? ଯାଉଛି ନେଇକି ଆସେ ଟଲି। ଆଉ ସଣ୍ଡୁ ଭାଇ, କୁଆଡ଼େ ଯାଇଥିଲ?
ଯାଉଛି ବଳିଆ ଦୋକାନ।
ଠିକ୍ ଅଛି। ବର୍ଷା ଦିନ ହେଲେ ନା ଗାଁଟା ସବୁ ବହୁତ ସୁନ୍ଦର ହିଁ ଲାଗେ। ମୁଇଁ ଚାଲି ଚାଲି ଯାଉଛି କଳ ପାଖକୁ, ଯେଉଁଠି ଧାନ ଭଙ୍ଗାଯାଏ। ବାସ୍, ସେଠୁ ପୁଣି ଟଲି ନେଇକି ଆସିବି, ଧାନଟା ଭଙ୍ଗା ହେବ। ଶେଷରେ ଆଜି ଧାନ ଭଙ୍ଗା ହେଲା। ଆଜି ମୁଁ ଫ୍ରି ଅଛି ବୋଲି ଧାନଟା ଭାଙ୍ଗିଦେନି। ଆଜି ବି ଭଲ ଲାଗିଲାନି, ସେଥିପାଇଁ ମୁଁ ଆଉ ମାର୍କେଟ ଆମେ ଗଲୁନି, ଯାଇକି ଆଉ ଧାନଟା ଭାଙ୍ଗିଦେବା। ଗୋଟା ଘାସ ଖାଇବାରେ ବ୍ୟସ୍ତ। ଆଉ କୁଆଡ଼େ ଯାଇଥିଲ? ଇଏ କ'ଣ ବୋଇ ବୋଇକି ନେଇକି ଆସୁଛ? ହଁ, ଇଏଗୁଡ଼ା ସବୁ ନେଇକି ଆଇଛ ଆଉ।
ଏଇଟା 35 ଟଙ୍କା ଦେଇକି।
ହଁ।
ଆଉ ରହିଲା 20 ଟଙ୍କା, ଘର କଥା ଖେଳି ଖାଇ।
ଓହୋ ହୋ, ଯାଅ ଯାଅ। ଆସିଗଲି ହଲର ପାଖକୁ। ଆଜ୍ଞା, ଏଇଟା ଆମର ହଲର, ଏଇଟା ତାଙ୍କ ଟଲି। ବାସ୍, ଏଇ ଟଲିଟାକୁ ଏବେ ନେଇକି ଯିବା। ଟଲି ଆସିଗଲା, ଚାଲିଲା। ଯାହାକି ଆମର ଏବେ ଟଲି ଆସିଗଲା, ଏବେ ଧାନ ବୁହା ହବ ୟା ଦେହରେ। ଭଙ୍ଗା ହେଇକି ଘରକୁ ଆଣିଲେ ମା ବି ଶାନ୍ତି, ମୁଁ ବି ଶାନ୍ତି। ଆଉ ସକାଳୁ ସକାଳୁ ଭିଡ଼ା ଶୁଣିତେ ପଡ଼ିବନି। ଆଁ, ବୁଲେଇ ଦେମି। ହଉ ହଉ। ଏବେ ଭିତରକୁ ଯିବନି ବାବା ଟଲି। ହଁ, ଏଇଠି ଏଇଠି ତ ମନସ୍କାମନା ପୂର୍ଣ୍ଣ ହେଲା, ଟଲି ଆସି ପହଞ୍ଚି ଗଲା।
କଚାଡ଼ି ବୋଲି ଫାଟିଯିବ।
ହଁ, ବାଏ। ଯାହାକି ସବୁ ଲୋଡ଼ ହେଇଗଲା, ଏବେ ଯିବା ଏବେ କଳକୁ ନେଇକି। ଧୀରେ ଧୀରେ ମା ତ ମନସ୍କାମନା ପୂର୍ଣ୍ଣ ହେଉଛି। ଏବେ ଲୋଡ଼ ହେଇଗଲା, ଆଉ କ'ଣ କରିବି? ଆଉ ଏବେ ଡାଉଟ୍ ଅଛି ଭଙ୍ଗା ହେବନି ବୋଲି? ମୁଁ ଡାକିମି, ଫୋନ୍ କରିମି ହେଲା। ଯଦି ଭାଙ୍ଗିନି ଫୋନ୍ କରିମି। ଟଲି ଆସି ପହଞ୍ଚିଗଲା କଳ ଘର ପାଖରେ। ଏବେ ଖାଲି କଳବାଲା ଆସିନେ ଧାନ ଭଙ୍ଗା ହେବ। ବାପରେ, ପୁରା ଏଡ଼େ ବଡ଼ କଳଟାରେ ଏତିକି ଯେଉଁ ଧାନ ମୁଁ ରଖିଲିନି, ଏ ସବୁ ଧାନ ଭଙ୍ଗା ହେବ ଆଜି। ଭଙ୍ଗା ହେଲା ବେଳେ ଦେଖ, ତୁମେ ସେଇଟା ଢାଳ, ମୁଁ ଏଇଟା ଢାଳୁଛି। ଦିଅ ଦିଅ ଦିଅ। ହୁଁ, ନେଲୁ ନା? ଆସ ଆସ, ଲେଟ୍ କର, ଆସ ଆସ, ଲେଟ୍ କର।
ଆଜିକାଲି କୁଆଡ଼େ ଯାଉଛୁ ଏ ଗୌରା? ଆଜିକାଲି ଜହ୍ନି।
ତୁମେ ଆଗେ ଆଗେ ଆସି ଷ୍ଟାର୍ଟ କରନ୍ତୁ, ତାପରେ ଯୋଉ କଥା।
ଗୌରା ଆଜିକାଲି।
ଖାଲି ଟିକେ କରିଦେମି, ତାପରେ ଛାଡ଼ିଦେବି। ଭଙ୍ଗା ଭଙ୍ଗି ସରିଲା, ଏବେ ଯିବା ମାର ରିଆକ୍ସନଟା ନେବା ଆଉ ପଚାରିବା ଖାଇତେ ଦେବ କି ନାହିଁ। ଭଗବାନ, ଘର ଯାଉଛି ପୋକା କୁଆଡ଼େ ବେ? ପୋକାକୁ ଜ୍ୱର। ଆଉ ଏଠି ସେଠି ଯାଇ ବସିକି ଖାଇବୁ ଆଉ ହବନି ନା? ହଁ, ଏଠି ସେଠି, ହଁ, ଥଣ୍ଡା ମଣ୍ଡା ଯୋଉଠି ଯାହା ପାରିବ ତାହା ଖାଇବୁ। ଶଳା ତତେ ହବନି କାହାକୁ ହବ?
ସେମିତି।
ଆ କ'ଣ ଗୋଟେ ଖାଇଦେବା। ଆ ତ ଦେମି, କିଣିଦେମି, ଖାଇବୁ। ଆ ଖାଇବୁନି? ଖାଇ ଉ ଉ ହବୁ ପୁରା ହିରୋ ହେଇକି ବସିଛୁ। ଆ ଯିବା, କ'ଣ କ'ଣ ଖାଇଦେବୁ। ଆ ଟିକେ ଟିକେ 2 ଟଙ୍କା ଦେମି, 5 ଟଙ୍କା ଦେମି। ମାଲୋ ମା, କୋଉଠି ଲୋ? ଆଉ ଧାନ ଭଙ୍ଗା ହେଇଗଲା, ଆଜି ଖାଇତେ ଦେବୁ ନା? ଆଚ୍ଛା ଗୋରୁ, ଆଉ ତୁ କରି ବନେଇବୁ କୋଉଠି? କୁଣ୍ଡା କାଟିବୁ କି?
ଜାଗା ନାହିଁ, ଖାଇ ଘରୁ ନେଇଯା।
ପଖାଳ ବାଡ଼ ମା।
ଖାଇଆନି ମୋ ଆଉ କଣ ତର ନିଆ।
ଆଉ
ଆଜି ତ ପଇସା ରୋଜଗାର ହେଲାଣି ଗଲା।
ଧାନ ଭାଙ୍ଗି ନା ନାଇଁ? ପୂଜାପୂଜି କରିସାରିବ ତାର ଆଗେ ସବୁଆଡ଼େ, ତାପରେ ଯାଇକି ଭାତ ଫାତ ବାଢ଼ିକି ଦେବ। ଜଲ୍ଦି ଆ ମା, ହେଲା ପୂଜା କରି ଜଲ୍ଦି ଆ, ମୋତେ ଦେବୁ ଭାତ। ଓଡ଼ିଆ ଫିଲ୍ମ ଆଜି ପ୍ରଥମ ଥର ପାଇଁ ଆମ ଗାଁରେ ସୁଟିଂ ହେଉଛି, ଅନ୍ନଭୂମି ବୋଲି ଫିଲ୍ମଟା। ସୋ ଯିବା ଆଜି ଦେଖିବା ପାଇଁ। ମୁଁ ଆଇଛନ୍ତି, କାଠ ଫାଠ ସବୁ ନେଇକି ଆଇଛନ୍ତି, ଜାଣିଛ ନା?
କ'ଣ କରିବେ ଏଠି?
କ'ଣ କରିବେ ତାଙ୍କର ବୋଧେ ଭାବୁଛି ବୋଧେ ଇଏ ଶବଦାହ ସିନ୍ ଗୋଟେ ହବ ବୋଧେ, ବୁଝୁଛ ନା?
ରୋଷେଇ କରି ଖାଇବେନି ନା?
ଓହୋ, ରୋଷେଇ କରିକି ଖାଇବେ, ହଁ।
ଆଉ
କେମିତି ତୁ ମତେ ଭାତ ବାଢ଼ି ଦଉନୁ? ହଉ, ଜଲ୍ଦି ପୂଜା କର।
କାମ ସରୁ ଦବ, ଏମିତି ଛାନିଆ ହଉଛୁ।
ନା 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 ନା, ଦବ ବା, ଦବ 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 ଦବ।
କ'ଣ କହୁଛୁ? ଆଜି ତ ଯାଇନି, ଆଜି ଏ ଯୋଉ ପଇସା କ'ଣ?
ଆଜି ବା ଭଙ୍ଗା ହେଲା ଧାନ।
ମୁଁ ସେ କଥା କହୁନି, ଯେଉଁ ଆମର 500 ଟଙ୍କା ଅଛି। ଆଜି ତ 300 ଟଙ୍କା, 500 ଟଙ୍କା ଖାଇଦେବା, କାଲି ବେପାରଟା କେମିତି କ'ଣ କରିବୁ?
ହଉ ହଉ ହଉ, କାଲି କରିବା, ଛାଡ଼।
ବେପାରଟା କେମିତି?
ହଉ, ତୁ ମା ଭାତ ନେଇକି ଆ।
ତ ରୋଜଗାର କରିନି କି ତୋର ମୂଳ ପଇସା ଖାଇକି ରଖିଦେଲି, ପକେଇ ଦେଇକି କିଣି ଆସିବୁ 5000 10,000, ତା ନାହିଁ।
ଭାତ ହାତିକି ଆଉ ତୋ ପୁରା ଢାଳିଦେବି ନା, ଜାଣିଛୁ ନା?
ତୁ ଦେ, ତୁ ଦେ, ତୁ ଦେ, ପାଟି କରନି। ତୁ ଦେ।
ପାଟି କଲା ମତେ ବିଷଳିଆ ଲାଗୁଛି।
ହଉ ଛାଡ଼, ବାପା କହୁଛି ନା ଆଉ କିଏ କହୁଛି? ଦେ ଦେ ଦେ, ରଖ। ପଖାଳ ଦେବେ ଆସିଗଲା।
ଯାହା କହିଲା ଘଷି ବୁଡ଼େଇ ଦଉଛୁ। ବୟସ।
ଦଉନୁ, ଭଜାଟା ଟିକେ ଦେ ବାଡ଼ି।
ପର କତରୁ ବୁଦ୍ଧି ଶିଖିନି ଯାଇକି।
ମତେ ଭଜାଟା ଦେଇ ଦେଇକି ତୁ ତାପରେ ଯାହା କରୁଛୁ କର ତ।
ବିନା ପର କତରୁ ବୁଦ୍ଧି।
ବିନା ପରକତରୁ ବୁଦ୍ଧି ନ ଶିଖିଲା ଜାଣିଛ।
ପର କତରୁ କଥା ସବୁ ଆମେ ସେଇଟା ମୁଁ କରିକି ଆସିଛୁ ନା ଆଉ।
ମାଲୋ, ପିଆଜ ଖଣ୍ଡେ ଦେ ମା। ଓଇ ଓଇ, ପିଆଜ ଖଣ୍ଡେ ଦେ। ଆମ ବାପ ପୁଅ ଦି ଜଣ ଖାଇଯାଉଛୁ ଖାଲି। ମୋର ପାଖରେ ଫିଲ୍ମ ସୁଟିଂ ହଉଛି।
ଜୁଟିବନି ତୋତେ।
ଗାଟାର ମୁଁ କ'ଣ କନି ଗାଟାର?
ଗାଟା ତ ତୋ ଆଖି ପଡୁଛି ଚାନ୍ଦି, ତ ନିଜ ଦେହକୁ ପରିଷ୍କାର ରଖିନୁ, ତୁ ଜିନିଷ ପରିଷ୍କାର କ'ଣ?
ଗାଟା ଠିକ ଅଛି।
ତୁ ଗୋଟେ ମଣିଷ ପଶୁଟେ, ଆଖି କିଛି ଦେଖାଯାଏନି, କିଛି ମୁଣ୍ଡରେ କିଛି ବୁଦ୍ଧି।
ହଉ ହଉ, ଗାଟା ଆଜି ଧୋଇଦେମି ହେଲା।
କେଜାଣି କ'ଣ ହେଇଛି କ'ଣ?
ହଉ ହଉ, ଗାଟାକୁ ଆଜି ଧୋଇଦେମି।
କାଦ ଏତେ ଖଣ୍ଡେ ଲାଗିଯିବା।
ନା ନା, ଗାଟା ଆଜି ଧୋଇଦେମି, ପୁରା ପମ୍ପ ମାରିକି ଧୋଇଦେମି ଆଜି ହେଲା।
ମଣିଷ ଜନ୍ମ ତୋତେ ଭଗବାନ ମଇଳା ଖାଇଥାନ୍ତି।
ଘୁଷୁର ଜନ୍ମ ଦେଇଥିଲେ ମୁଁ ମଇଳା ଖାଇଥାନ୍ତି, ଠିକ ଅଛି।
ଆଉ ତୁ ଏଇ ନିଜ ଦେହ ମୁଣ୍ଡକୁ ଯାହାର ପରିଷ୍କାର
ମା, କଣ କହୁଛନ୍ତି
ତୁ ପାଟି ନା, ତୋ ବାପୁ ପୁଅକୁ ମୁଁ ଆଉ ତୋତେ ତ କଥା କାଟୁନି, ତୁ ତ ଅଜରା ହେଇଛୁ।
ଇଏରେ ମୁଁ
ମା ଆସିଲା। ଦେଖ।
ଆମ ଗାଁରେ ଦେଖ, ଆମ ଗାଁରେ ଫିଲ୍ମ ପଡ଼ିବ। ତୁ ଆସୁନୁ, ମୁଁ ଚାଲି ଚାଲି। ଆମ ଗାଁରେ ଫିଲ୍ମ ପଡ଼ିବ, ଆମେ ଯଦି ନ ଦେଖିବା, ନ ଯିବା ଆଉ ପ୍ରମୋଟ୍ ନ କରିବା, ହେବ କି? ମୁଁ ବି ପ୍ରମୋଟ୍ କରିଦେଉଛି ଏଟା। ଆମ ଗାଁରେ ଫିଲ୍ମ ପଡ଼ୁଛି କି ଅନ୍ତର୍ୟାମୀ ଫିଲ୍ମଟା, ଅନ୍ନଭୂମି ଫିଲ୍ମଟା ଆଜି ଏଠି କ'ଣ ସୁଟିଂ ଫୁଟିଂ ଚାଲିଛି ଆମ ଗାଁରେ। ଆସ ଯିବା ଦେଖିବା। ଆଉ ଏଇ ପାଖରେ ଏଠି ତାଙ୍କର ଡିଜେ ମେଞ୍ଚେ ସାରା ଜିନିଷ ନେଇକି ଆସିଛନ୍ତି ସୁଟିଂ। ହଁ, ଗୋଟେ ଏକୁ ସୁଟିଂ ଅନ୍ନଭୂମି। ଏଇଟା ଗୋଟେ ଯାଞ୍ଚ ଫାଞ୍ଚ ଚାଲିଛି ଆଉ ଫିଲ୍ମ ସୁଟିଂ ହେଉଛି। ବାପରେ, ଜୟନା ଅଛନ୍ତି ଆଗରେ। ଆଉ କାହିଁ ୟାଙ୍କ କ୍ୟାମେରା ଫ୍ୟାମେରା କାହିଁ?
କ୍ୟାମେରା ଆସୁଛି।
କାହିଁ?
ଭଡ଼ା ଦେଇ ନେଇ ଯାଇଥିଲେ ନା, ଆସୁଛି।
ଓହୋ, ଏଇଠି। ବାପରେ, ବୋଏ ଗାଉଲା, ଆମେ ବି ଟିକେ କରିଦେବା ଏଙ୍କର। ମୁଁ ଦେଖିକି ଆଜି ବହୁତ ଖୁସି ସାର୍। କୋଉଠି କ'ଣ ରଖିଲ? ସେଇ ଡ୍ରେସଟା ଦେଖେନି। ଧଳା ଡ୍ରେସଟା ତ ଭଲ ଲାଗେନି। ଆମ ଘର ଭିତରେ ଘଷି ରହିଛି କେତିକି ଦେଖୁଥିବେ, ମାନେ ଇଏ ସବୁ ବର୍ଷା ଦିନ ପାଇଁ ରହିଛି। ଯାହା ମୋ ମା ତାର ସାଇଡ଼୍ ସୁଟ୍ କରି ରଖିଛି, ମୁଁ ମୋର ଆସିମି, ଏଠୁ କାଢ଼ିମି, ପିନ୍ଧିମି, ବାସ୍।
କଚା ତ ହେଇନି, ଏଇ ତ ପଡ଼ିଛି ନୁଗୁରା ହେଇଛି।
କଚା ହେଇନି?
ଏଇ ଭାଇ ପ୍ୟାଣ୍ଟ ନୁଗୁରା ହେଇଛି।
ହଁ, ମୁଁ କାଚିଦେମି, ରଖିଦେ, ରଖିଦେ, ଥାଉ, ମୁଁ ପଛରେ କାଚିମି ତାକୁ। ରଖିଦେ, ତା ସର୍ଫ ବୁଡ଼େଇ କାଚିମି।
ହଁ, କାଚିବୁ, ଥାଉ।
ହଁ, ଏଇଠି ଥାଉ।
କେତେ କାଚିବୁ ମୁଁ ଦେଖି।
କ'ଣ ଖାଉଛୁ ଲୋ?
ରୁଚୁନି କାହିଁକି?
ରୁଚୁନି କାହିଁକି? ମୋତେ ଦଉନୁ, ଖାଇମି। ବାପା ଡେଲି କାହିଁ କାହିଁ ହେଉଛି, ସେଇଥିପାଇଁ ରୁଚୁନି ନା କ'ଣ? ହଉ ଦେ, ମୋତେ ଦେ, ମୋତେ ଦଉନୁ। ଭାତ ହେଟାରେ କ'ଣ ରଖିଛୁ ଦେ। ଭାତ ଆସିଗଲା, ଦଉନୁ। ହେଟାରେ କ'ଣ ରଖିଛୁ? ଭଗବାନ। ତାହେଲେ ମୁଁ ଫିଲ୍ମ ସୁଟିଂ ହେଉଥିଲା ଦେଖିକି ଆସିକି, ଖରାଟାରେ ଦେଖୁଥିଲି ନା, ଆସିକି ଶୋଇ ପଡ଼ିଥିଲି ଘରେ। ବାସ୍, ଯିବା ଗୋଟେ ଖାଇଦେବା ଏବେ ବଢ଼ିଆ ସେ ଖାଇଦେଇକି ଯିବା, କାମ ଅଛି କାଲି ହେଲା।
କେ କରୁଛ, କେ କରୁଛ, ଖାଇ
ହଉ, ଠିକ୍ ଅଛି, କାଲି ସକାଳେ ଯିବି ହେଲା। ଦେଖିଲା।
କଥା ଖରାପ କରିଦେଉଛି।
ଉଫ୍, ଆଜି କିନ୍ତୁ ମୋ ମା ଖାଇବାଟା ପୁରା ବଢ଼ିଆ ବନେଇଥିଲା। ତରକାରୀଟା ପୁରା ଏକ ନମ୍ବର କରିଥିଲା। ନାଇଁ, ବଢ଼ିଆ କରିଥିଲି ତରକାରୀଟା, ବହୁତ ବଢ଼ିଆ ଲାଗିଲା। ସୋ ଯାହା ବି ହଉ, ଗୋଟା ଆଳୁ ଅଛି, ଖାଇଦେବା। ଚାଲିଲି ଯାହାକି ଆଜି ଦିନରେ ମୁଁ ବହୁତ ଖୁସି। କ'ଣ ପାଇଁ ନା ଜୟପ୍ରକାଶ ଦାସ ଯିଏ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଏବେକା ଡେଟ୍ରେ ପିଲର୍, ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ପ୍ରତିଜ୍ଞାରେ ସେ ବି ଆସିଥିଲେ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ସେ ଆସିଥିଲେ, ବହୁତ ସାରା ଏମିତି ବାବୁସାନ ସାଙ୍ଗରେ ବହୁତ ସାରା ଫିଲ୍ମ କରିଛନ୍ତି ସେ। ପ୍ରଥମ ଥର ପାଇଁ ତାଙ୍କ ସାଙ୍ଗରେ, ମାନେ କୌଣସି ମୁଁ କେବେ କେଉଁ ଫିଲ୍ମ ଷ୍ଟାର ସହିତ କେବେ ଏମିତି ଫଟୋ ନେଇନି, ପ୍ରଥମ ଥର ପାଇଁ ନେନି, ସିଏ ପୁଣି ଜୟପ୍ରକାଶ ସାର୍ଙ୍କ ସାଙ୍ଗରେ। ଆଉ କାହା ସାଙ୍ଗରେ ବି ନେଇନି ମୋ ଜୀବନରେ କେବେ ବି। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲୋକ। ମିଶିକି 2 ମିନିଟ୍ରେ ଯାହା ମୋତେ ଲାଗିଲା ମୁଁ ସେଇଆ କହୁଛି, ବହୁତ ବଢ଼ିଆ ଲାଗିଲା। ଆଉ ତ ଖାଇବା ପିଇବା ଦେଖୁଛନ୍ତି ଆମ ଘରେ ଆଉ। Okay, bye, good night, take care.